Hello, good morning, welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ଆମର ଜଣେ ଓଡ଼ିଆ ଭାଇ ଥିଲେ, ଆଜି ଛାଡ଼ିକି ପଳେଇ ଯାଉଛନ୍ତି, ତାଙ୍କର ଫ୍ଲାଇଟ୍ ଅଛି। ମୁଁ ଆକ୍ଚୁଆଲି ଗୋଟେ ବୁକ୍ କରିଥିଲି ରାଇଡ଼୍ ଗୋଟେ, ଯେଉଁଟାକି 8ଟା ବେଳେ ପହଞ୍ଚିବାର ଥିଲା। ବର୍ତ୍ତମାନ ହିଁ 8ଟା 4 ହେଇଗଲାଣି। ଫଟାଫଟ ବାହାରିବା ସେଇ ଆଡ଼କୁ, ଲୋକେସନ୍ ଲଗେଇବା। ଏଠୁ ପାଖାପାଖି 12ରୁ 13 କିଲୋମିଟର। ମୁଁ ଯାଇକି ସେ ଜାଗା ଉପରେ ପହଞ୍ଚିକି କହୁଛି ସେ ରାଇଡ଼୍ ବିଷୟରେ କ'ଣ କେମିତି ଡିଟେଲ୍ସରେ କହୁଛି। ଲୋକେସନରେ ଆସି ପହଞ୍ଚିଗଲି। ଏଠି ଗାଡ଼ି ପାର୍କ କରିକି ଯାଉଛି। ଏଠି ବୋଟ୍ ରାଇଡ୍। ଆକ୍ଚୁଆଲି ଏ ରାଇଡ଼୍ରେ ସେ କହିଛନ୍ତି ମାନେ ୱାଟର ଆକ୍ଟିଭିଟି ବି ଦୁଇ ଚାରିଟା କରେଇବେ, ପ୍ଲସ୍ ଡଲଫିନ୍ ବି ଦେଖେଇବେ ଡଲଫିନ୍ ପଏଣ୍ଟକୁ ଯିବା ପାଇଁ। ଆଉ ସେକେଣ୍ଡ ଜିନିଷ ହେଉଛି ବ୍ରେକଫାଷ୍ଟ ଲଞ୍ଚ ଇନକ୍ଲୁଡ଼ ଅଛି, ପ୍ଲସ୍ ଦୁଇଟା ବିୟର ଦେବେ। ଆଉ ଯେଉଁ ଲୋକଠୁ ମୁଁ ବୁକିଂ କରିଛି, ସିଏ ଆକ୍ଚୁଆଲି ଆମର ଓଡ଼ିଆ ଲୋକ ଗୋଟେ, ଓଡ଼ିଶାରୁ ହିଁ। ତା ନମ୍ବର ଏ ସ୍କ୍ରିନ୍ରେ ହିଁ ଆସୁଥିବ। ବାସ୍, ତୁମେମାନେ ଯଦି ଚାହିଁବ ତାକୁ କଲ୍ କରିକି ବୁକିଂ କରିପାରିବ। କିନ୍ତୁ ଭିଡ଼ିଓ ଏଣ୍ଡରେ ହିଁ କହିବି କେମିତି କ'ଣ ଏକ୍ସପିରିଏନ୍ସ ହେଲା, କିଛି ସ୍କାମ୍ ହେଲା କି କ'ଣ ହେଲା, ସବୁ କିଛି ଡିଟେଲ୍ସ ଭିଡ଼ିଓ ଏଣ୍ଡିଂରେ ହିଁ ଜଣା ପଡ଼ିବ ନା ଏକ୍ସପିରିଏନ୍ସ କଲେ। ଆଉ ଏଇ ଟାଇପ୍ର କିଛି ବୋଟ୍ ସେଠି ହିଁ ଅଛି, ଯେଉଁ ଘର ଭଳିଆ ହେଇଛି, ତାରି ଭିତରେ ହିଁ ବସେଇକି ବୋଧେ ନେଇକି ଯିବେ। ଆଉ ମୁଁ ଭାବୁଥିଲି ମ୍ୟୁଜିକ୍ ଫ୍ୟୁଜିକ୍ ଥିବ, କିନ୍ତୁ କାହିଁ କିଛି ଲାଗୁନାହିଁ। ଫିର୍ ବି ଦେଖିବା କ'ଣ ହେଉଛି। ଯଦି ତାଙ୍କର ଥିବ କିଛି ଟାଇମ୍ ପରେ ଯଦି ଇଏ କରିବି କି वहाँ पे। ଓକେ, ଏଇ ସେଠି ଲାଇନ୍ କି ଯିବା, ଛିଡ଼ା ହବା। ଆଉ
हाँ, कर रहा हूँ।
ଏଇଭଳିଆ ଗୋଟେ ବ୍ୟାଣ୍ଡ ଗୋଟେ ଦେଲେ ଏଣ୍ଟ୍ରି କରିବା ପାଇଁ। ଆକ୍ଚୁଆଲି ଯେଉଁମାନେ ସୁଇମିଂ ସୁଟ୍ ନେଉଛନ୍ତି ସେମାନଙ୍କୁ ଦେଉଛନ୍ତି, ତା ପାଇଁ 200 ଟଙ୍କା ଏକ୍ସଟ୍ରା ଯେଉଁଟାକି ନେଉଛନ୍ତି। ଆଉ ଭିତରେ ଏଇ ଟାଇପ୍ର ଅଛି।
यूट्यूबर, यूट्यूबर।
ଏଇ ତ ଜିନ୍ଦଗି। ହଁ, ଏ ସେପଟ ଇୟର ପୁରା ଫୁଲ୍ ହେଇଗଲାଣି। ପୁରା ଫୁଲ୍। ବ୍ରେକଫାଷ୍ଟ ଆସିଗଲା, ଦେଖାଯାଉ କ'ଣ ଆଣୁଛନ୍ତି ବ୍ରେକଫାଷ୍ଟରେ। ସ୍ୟାଣ୍ଡୱିଚ୍ ଗୋଟେ ଆଉ ଗୋଟେ ସମୋସା। ଗୋଟେ ବଢ଼ିଆ ଲୋକେସନରେ ଆସି ପହଞ୍ଚିଲୁ ପାରାସିଲିଂ ପାଇଁ। ଆକ୍ଚୁଆଲି ଏମାନେ ଯାଉଛନ୍ତି, ମାନେ ଫାଷ୍ଟ ଗୋଟେ ଗ୍ରୁପ୍, ତାପରେ ଆଉ ଗୋଟେ ଗ୍ରୁପ୍, ବହୁତ ସାରା ଆକ୍ଟିଭିଟିଜ୍ କରିବେ। ଜାଗାର ନାଁଟା କ'ଣ ମୁଁ ଜାଣିନାହିଁ, ପଚାରିକି ବୁଝିକି କହୁଛି। ଏ ବିଚ୍ର ନାଁଟା ହେଉଛି ବବ୍ ମାର୍ଲେ ବିଚ୍। ଆରେ ଆରେ ଆରେ, ଏ ଖତରନାକ ଚଲାଉଛନ୍ତି। ବ୍ରିଜ୍ଠୁ ଟିକେ ଦୂରରେ ଆସିକି ମାନେ ଏଠି ଅଟକିଛୁ। ଆଉ ସେଟା ଆଉ ଗୋଟେ ରାଇଡ୍। ମୋର ପାଳି ଆସିଲା ଯେଉଁଟାକି ଜେଟ୍ ସ୍କି କରିବାର, କିନ୍ତୁ ମାନେ ସେମାନେ ଜେଟ୍ ସ୍କି ନାଁରେ ମାତ୍ର 20ରୁ 30 ସେକେଣ୍ଡ ହିଁ କରଉଛନ୍ତି। ମାନେ କହିବାକୁ ଗଲେ ତୁମକୁ ଜଷ୍ଟ ଟିଜର ହିଁ ଦେଖେଇ ଦେଉଛନ୍ତି, ପୁରା ଫିଲ୍ମ ଦେଖିବା ପାଇଁ ଏକ୍ସଟ୍ରା 500 ଚାର୍ଜ କରୁଛନ୍ତି। ଫିର୍ ବି ଏକ୍ସପିରିଏନ୍ସ ବଢ଼ିଆ ଥିଲା। ଜେଟ୍ ସ୍କି କରିସାରିକି ବର୍ତ୍ତମାନ ଯାଉଛି ପାରାସିଲିଂ କରିବା ପାଇଁ। ଏଇଭଳିଆ କିଛି ବୋଟ୍ ଆସିଛି ଯୋଉଟାକି ଆମକୁ ନେଇକି ଯିବ। ଫାଷ୍ଟ ଗୋଟେ ଗ୍ରୁପ୍ ନେଇକି ଯାଇଥିଲା, ତାଙ୍କୁ ଆଣିକି ଛାଡ଼ିଦେଲା, ତାପରେ ଏବେ ଆଉ ଗୋଟେ ଗ୍ରୁପ୍ ନେଇକି ଯିବ। ଜେଟ୍ ସ୍କିର ତ ଏକ୍ସପିରିଏନ୍ସ ବହୁତ କମ୍ ଟାଇମ୍ କଲେ, ସେଇଥିପାଇଁ ଏତେ ଭଲ ଲାଗିଲାନି। ଦେଖାଯାଉ ଏଥିରେ କେମିତି କ'ଣ ହେଉଛି।
ଏମିତି କିଛି ବେଲ୍ଟ ବନ୍ଧା ହେଉଛି। ଫାଷ୍ଟ ତା ପ୍ରୋସିଡ଼ିଓରଟା କହିଦେଉଛି। ଜଣ ଜଣ କରି ସମସ୍ତଙ୍କର ବେଲ୍ଟ ଗୋଡ଼ ପାଖରେ ଇଏ କରି ହ୍ୟାଙ୍ଗିଂ କରିକି ଯେଉଁଟା ରଖିବ ବୋଧେ। ସବୁ ଯାକ ୱାଟର ଆକ୍ଟିଭିଟିର କାହାଣୀ ସେମ୍ ହିଁ ଥିଲା। ମାତ୍ର 20ରୁ 30 ସେକେଣ୍ଡ କରାଉଛନ୍ତି। ତାପରେ ଯଦିକା ଅଧିକ ଲମ୍ବା କରିବାର ଅଛି, ମାନେ ଗୋଟେ ମିନିଟ୍ ପାଖାପାଖି ଯଦି କରିବାର ଅଛି, ତାହେଲେ ସେଥିପାଇଁ ଏକ୍ସଟ୍ରା 500 ପାଖାପାଖି ଚାର୍ଜ ଦେବାକୁ ପଡ଼ିବ। କିନ୍ତୁ ଭାଇ, ମୋତେ ଏକ୍ସଟ୍ରା କରିବାର ନଥିଲା। ବସ୍ ଟିକେ ଟିକେ ଟଚ୍ କରିକି ସବୁ ଆକ୍ଟିଭିଟି କରିକି ବାହାରି ଯିବାର ହିଁ ଥିଲା। ମଜା ଆସୁଥିଲା ଟିକେ ଟିକେରେ ହିଁ। ଅଧିକ କଲେ ଭାଇ ମଜା ଅଧିକ ଆସିବ। ଏତେ ମଜା ମୁଁ ସମ୍ଭାଳି ପାରିବିନି, ସେଥିପାଇଁ ଟିକେ ଟିକେ ହିଁ କରୁଥିଲି ବାସ୍। ଏ ଜାଗାରେ ଆମେ ଆକ୍ଟିଭିଟି କରି ତାପରେ ଫେରିଲୁ ବୋଟ୍ ପାଖକୁ, କାହିଁକିନା ଆଗକୁ ବାହାରିବାର ଥିଲା ଯେଉଁଟାକି ଆମର ସ୍କ୍ୟୁବା ଡାଇଭିଂ ଆଡ଼କୁ। ଆହୁରି ବହୁତ କିଛି ଆକ୍ଟିଭିଟି ଥିଲା ଯେଉଁଟାକି ବୋଟ୍ ପାଖରେ ହିଁ ହେବାର ହିଁ ଥିଲା। ସେଗୁଡ଼ାକ ଆମେ ଏବେ ବୋଟ୍ ପାଖରେ ହିଁ କରିବା। ସେପଟେ ରାଇଡ଼ିଂ ସାରିକି ଆସି ବୋଟ୍ରେ ବସୁଛୁ। ବୋଟ୍ ସାମ୍ନାରେ ଇଣ୍ଡିଆନ୍ ଫ୍ଲାଗ କେତେ ସୁନ୍ଦର ଲାଗୁଛି। ମାନେ ମାତ୍ର ଦୁଇଟା ହିଁ ହେଇଛି। ଗୋଟେ ହେଉଛି ପାରାସିଲିଂ ଆଉ ଗୋଟେ ଜେଟ୍ ସ୍କି, ଦୁଇଟା ହିଁ ହେଇଛି। ଆହୁରି ବହୁତ ସାରା ଅଛି, ବାନାନା ରାଇଡ୍, ଆହୁରି ଗୋଟେ କ'ଣ ବେଡ୍ ଭଳିଆ ଗୋଟେ ପକେଇକି ତା ଉପରେ ଶୁଆଇକି ନେବେ। ବହୁତ ସାରା ଜିନିଷ ଅଛି। 2000 ଟଙ୍କାରେ ତ, 1800 ଟଙ୍କା, 2000 ଟଙ୍କାରେ ୱର୍ଥ ଇଟ୍ ୟାର। ପୁରା ବ୍ୟୁଟିଫୁଲ୍ ଲୋକେସନରେ ବସିକି ମସ୍ତ ପୁରା। ବାସ୍, ମୁଁ ଭୁଲ କରିଦେଲି, ବିୟର ଫିୟର ଦୁଇ ଚାରିଟା ଧରିକି ଆସିବାର ଥିଲା, ଥିଲେ ପୁରା ମାହୋଲ ଜମୁଥାନ୍ତା। ଏଠି ଲୋକ ବି ଆସୁଛନ୍ତି, ପିଆ ପିଇ କରୁଛନ୍ତି, ପୁରା ମସ୍ତ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ରାଇଡ୍ ଆସିଗଲା, ଯୋଉ କହୁଥିଲି ଶୋଇକି କରିବା ପାଇଁ। ତାରି ଉପରେ ବେଡ୍ ଭଳିଆ ହେଇଛି, ପୁରା ଆରାମସେ ଶୋଇବ। ଇଏ ବୋଟ୍ରେ ଘୋଷାରି ଘୋଷାରି ନେଇକି ଯିବେ, ପୁରା ଓଦା ହେଇକି ଆସିବ ଭିତରୁ। ଆଉ ମୋତେ ଆକ୍ଚୁଆଲି ଗୋଟେ ବ୍ୟାଗ୍ ଗୋଟେ ନେଇକି ଆସିବାର ଥିଲା। ଜିନିଷପତ୍ର ଏମିତି ହାତ ଧରିକି ଅଛି, ପୁରା ଓଦା ହେଇଗଲିଣି। ବ୍ୟାଗ୍ ଗୋଟେ ଆଣିଥିଲେ ବେଟର ହେଇଥାନ୍ତା ୟାର। ଇଏ ବାଲା ରାଇଡ଼୍ରେ ସିରିୟସଲି ମୋର ହାଲତ ଖରାପ ହେଇଗଲା। ମାନେ ବେଡ଼୍ ଉପରେ ସିନା ଶୋଇବ, କିନ୍ତୁ ସେ ଯେଉଁ ଟର୍ନିଂ ନେଉଛନ୍ତି ସାଇଡ଼୍ରେ, ଯେମିତି ମାନେ ପଡ଼ିଯିବା ଭଳି। ମୁଁ ତିନି ଥର ପାଖାପାଖି ପଡ଼ି ବି ଯାଇଥିଲି। ଏଇଠି ଦେଖିପାରୁଥିବେ ସାଇଡ଼୍ କି ଅଧା ଅଧି ମୋର ମାନେ କୋମର ପାଖରୁ ପୁରା ଗୋଡ଼ ଯାଏ ପୁରା ପାଣିରେ ହିଁ ଥିଲା। ପୁରା ହାଲତ ଖରାପ ୟାର, ଫିର୍ ବି ମଜା ଆସୁଥିଲା। ଦେଖ, ଏନ୍ଜୟ କର। ଭାଇ ୟାର, ଇଏ ବାଲା ରାଇଡ୍ ପୁରା ମସ୍ତ ଥିଲା, କିନ୍ତୁ ମୋ ଟୋପି ଉଡ଼ିଗଲା ଆଉ ମଜା ଆସିଗଲା। ଆଉ 100 ଟଙ୍କା ଲେଖା ଏକ୍ସଟ୍ରା ନେଉଛନ୍ତି। ଏକ୍ସଟ୍ରା ନେଲା ବେଳକୁ ଯେଉଁଟାକି ମାନେ ଟିକେ ଲଙ୍ଗରେ ନେଉଛନ୍ତି, କିନ୍ତୁ ମଜା ଲାଗିବ। ଆରେ ଆରେ, ୟାଙ୍କର ଇଏ ରାଇଡ୍ ହେଉଥିଲା ପାଣିରେ, ଯେଉଁଟାକି ନଉଟି ପଡ଼ିଲେ ଆଉ ଦୁଇ ଜଣ ଯାକ ପଡ଼ିଗଲେ। ଏବେ ପାଳି ଆସିଲା ଗୋଆର ବହୁ ଚର୍ଚ୍ଚିତ ବାନାନା ରାଇଡ୍ କରିବାର। ବାନାନା ରାଇଡ଼୍ରେ ଆମେ ପ୍ରାୟ 5ରୁ 6, 6 ଜଣ ପାଖାପାଖି ଆମେ ବସିକି ଯେ ଗଲୁ। ତାପରେ ଆମ ସହିତ ଆଉ ଗୋଟେ ଗାଇଡ଼ ଥିଲା। ଗାଇଡ଼ ନୁହଁ ତ ସେ ବୋଟ୍ ବାଲା ହିଁ, ସିଏ ବି ମଝିରେ ବି ଛିଡ଼ା ହେଇଥିଲା, ମାନେ ସାତ ଜଣ। ଇଏ ରାଇଡ଼୍ରେ ଏତେ ଭୟ ଲାଗିବନି, ଏତେ ଥ୍ରିଲିଂ ଲାଗିବନି, ଏତେ ମଜା ବି ଲାଗିବନି ସିରିୟସଲି କହିବାକୁ ଗଲେ। ଆଉ ମଜା ଲାଗିବନି ସିନା, କିନ୍ତୁ ମଜା ଲାଷ୍ଟ ବେଳକୁ ବାହାରିଗଲା। ସିରିୟସଲି ମୋତେ ଟୋଟାଲି ବି ଇଚ୍ଛା ନଥିଲା ଯେଉଁଟାକି ପାଣିରେ ପଡ଼ିବା ପାଇଁ, କାହିଁକିନା ମୋ ପକେଟରେ ଚାର୍ଜର, ଚାବି ଫାବି ଥିଲା। କିନ୍ତୁ ୟାର, ପାଣିରେ ସେମାନେ ପକେଇଦେଲେ ଜାଣି ଜାଣିକି ପାଣି ଭିତରେ, ସେ ଗ୍ରୁପରେ ଅନ୍ୟ ଯେଉଁମାନେ ଥିଲେ। ଆଉ ମୋ ଚାର୍ଜର ବି ପୁରା ଜଳିଗଲା। ରୁମ୍ରେ ଆସି ଯେତେବେଳେ ଚେକ୍ କଲି, ଚାର୍ଜର ପୁରା ଖତମ। ଆଉ ପକେଟରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଗାଡ଼ି ଚାବି ଥିଲା। ଭଗବାନଙ୍କ ଦୟାରୁ ସିଏ ସମୁଦ୍ରରେ ପଡ଼ିନାହିଁ ୟାର। ପାଣିରେ ପଡ଼ିକି ଭାଇ ପୁରା ଅବସ୍ଥା ଖରାପ। ଚାର୍ଜର ଫାର୍ଜର ଗୁଡ଼ା ପକେଟରେ ଥିଲା, ସେସବୁ ବି ଓଦା ହେଇଯାଇଛି, ଖରାରେ ଶୁଖେଇଛି। ଦେଖାଯାଉ କ'ଣ ହବ। ଯଦି ଖରାପ ହେଇଗଲା, ଗଲା ପୁରା ଲସ୍। ଫିର୍ ବି ମଜା ଆସିଲା। ଏବେ ବାହାରିଲୁ ଇଏ ଟ୍ରିପ୍ର ସବୁଠୁ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ, ଯେଉଁଟା ହେଉଛି ସ୍କ୍ୟୁବା ଡାଇଭିଂ, ଯେଉଁଥିପାଇଁ ମ୍ୟାକ୍ସିମମ୍ ଲୋକ ଆସିଛନ୍ତି। ସେ ଆଡ଼କୁ ଆମେ ଏବେ ବାହାରିଲୁ ପୁରା କ୍ଲିନ୍ ୱାଟର ପାଖକୁ।
मेरा नाम कुंदन है, मैं यहाँ पे डाइव मास्टर हूँ। टोटल आप लोग के साथ पांच डाइव मास्टर की टीम रहेगी अंडर वाटर, तो डरने की बिल्कुल भी जरूरत नहीं है। एट ए टाइम आप चार लोग नीचे जाओगे, चार लोग के साथ चार डाइव मास्टर रहेंगे, मतलब हर एक के साथ एक कंपलसरी डाइव मास्टर रहेगा अंडर वाटर। ओके, तो फुल सेफ्टी रहेगा। अगर कोई सोच के आएगा मतलब मैं गोवा में जाके मैं तो डूब जाऊंगा, मुझे स्विमिंग आती नहीं है, ओके, तो ऐसा कुछ भी सीन नहीं है गाइस। अगर आप यहाँ पे डूबना चाहोगे भी तब भी नहीं डूब पाओगे, इतनी यहाँ पे सेफ्टी, तो डरने की बिल्कुल भी जरूरत नहीं है। बोलते आपको बस ओके साइन दिखाना है, ये साइन। ओके, अगर प्रॉब्लम हो रही है take me up. Okay guys, सबको साइन समझ में आया? फिर से एक बार रिपीट करता हूँ, अगर कंफर्टेबल तो कौन सा साइन दिखाना आपको? Very good. अगर आप कंफर्टेबल हो by chance take me up sign दिखाओगे, ये साइन दिखाओगे, ड्राइवर आपको सीधा सरफेस पे लेके आएगा। तो इसमें और इसमें बिल्कुल कंफ्यूज नहीं होना है, नहीं तो आप ओके हो और ड्राइवर को बोलोगे मैं ओके हूँ, मैं ओके हूँ, ओके, तो ड्राइवर आपको सीधा सरफेस पे लेके आएगा। तो इसमें और इसमें बिल्कुल कंफ्यूज नहीं होना है गाइस, समझ में आया? ओके, सेकंड चीज, ये लिए ब्रीथ गाइस, लिसन हेलो, सेकंड चीज, ये लिए ब्रीथ कैसे
ଏଠି ବର୍ତ୍ତମାନ ଯୋଉଟା ସ୍କୁବା ଡାଇଭିଂ କରିବା ପ୍ଲସ୍ ଲଞ୍ଚ ବି ହବ। ଆସିକି ଆଉ ଗୋଟେ ପଏଣ୍ଟରେ ପହଞ୍ଚି ଯାଇଛୁ। ଇନଷ୍ଟ୍ରକ୍ସନ୍ ତ ଶୁଣିଲ କୋଉ ଟାଇପ୍ର କ'ଣ କହିଲେ ଗାଇଡ଼। ଏଠି ଆମର ଭାଇ कहाँ से आप? କେରଲା, ତେଲେଙ୍ଗାନା, ମୁମ୍ବାଇ ସବୁଆଡ଼ୁ। ସେପଟେ ଆଉ ଜଣେ ଭାଇ, ସବୁ ଅଲଗା ଅଲଗା ଜାଗାରୁ ଆସିଛନ୍ତି। ଆଉ ଆମର ଓଡ଼ିଆ ଲୋକ ବି ଦୁଇ ଜଣ ଆସିଛନ୍ତି। ବାସ୍, କ'ଣ କେମିତି ହେଉଛି ଭିଡ଼ିଓ ରେକର୍ଡ଼ିଂ, କେମିତି କ'ଣ ତାଙ୍କ ସିଷ୍ଟମ୍ କହୁଛି। 938 ଏଇଟା ଆକ୍ଚୁଆଲି ମାନେ ଭିଡ଼ିଓ ପାଇବାର ନମ୍ବର, ଯେଉଁଟାକି ତାଙ୍କ ହ୍ୱାଟ୍ସଅପ୍ ନମ୍ବରରେ ଏଇ ନମ୍ବରଟା ମେସେଜ୍ କଲେ ସ୍କ୍ୟୁବା ଡାଇଭିଂ ଟାଇମ୍ର ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଥିବ ସେଇଟା ଆସିଯିବ ତୁମର। ମାଛ ଗୁଡ଼ାକ ଦେଖ, ମାନେ କେତେ ଇଏ ହେଉଛନ୍ତି। थोड़ा सा मेरे को, अरे अरे,
कहाँ से लेके आ रहे हो?
वो भाई तो मेरे को दिए।
क्या है?
अरे अरे अरे, ओहो ब्यूटी, ओ भाई साहब। ଗୋଆରେ ତ ଏଇଟା ହିଁ ମଜା ଆଉ।
అరే తలుగుతుంది వెళ్ళిపోతుందిరా।
नहीं पकड़ पाएगा भाई।
దొరికింది పోయింది, దొరికింది పోయింది. ఆగు.
नहीं होगा, नहीं होगा भाई, नीचे जाएगा। ଅଲଗା ପ୍ରକାର ଏକ୍ସପିରିଏନ୍ସ, ପୁରା ନେକ୍ସଟ ଲେଭେଲ, ୱର୍ଥ ଇଟ୍ ଆକ୍ଚୁଆଲି। ଏ ଜାଗାକୁ ଆସିବା। କଷ୍ଟ୍ୟୁମ୍ ପିନ୍ଧିକି ପୁରା ରେଡି ଭାଇ ତମର।
Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and
ଆଉ ଆଗକୁ ସ୍କ୍ୟୁବା ଡାଇଭିଂର ଭିଡ଼ିଓ ମିଳିବନି। ସ୍କାମ୍ ହେଇଯାଇଛି ତମ ଭାଇ ସହିତ। ସେ ସ୍କାମ୍ ବିଷୟରେ କହିବା ପାଇଁ ମୁଁ ଏ ଭିଡ଼ିଓଟା ପୁଣି ଆଉ ଗୋଟେ ଆଡିସନାଲ ବନେଇଲି। ଆଜି ହେଉଛି ଡିସେମ୍ବର 22 ତାରିଖ ଆଉ ମୁଁ ଏ ରାଇଡ୍, ଏ ଯୋଉ ଆକ୍ଟିଭିଟି କରିଥିଲି, ଯୋଉଟାକି ହେଉଛି ନଭେମ୍ବର 27ରେ, ସେମାନେ ପୁରା ପେମେଣ୍ଟ ନେଇ ନେଇଥିଲେ। ସ୍କ୍ୟୁବା ଡାଇଭିଂର ପାଣି ଭିତରେ ଭିଡ଼ିଓ ବନେଇକି ବି ଦେବା ପାଇଁ, ତା ପାଇଁ ବି ଏକ୍ସଟ୍ରା ପେମେଣ୍ଟ ସେ ନେଇ ନେଇଥିଲେ। କିନ୍ତୁ ବର୍ତ୍ତମାନ ଯାଏ ତମ ଭାଇକି ମିଳିଲା ନାହିଁ ସେ ଭିଡ଼ିଓ କି କ'ଣ, କିଛି ବି ମିଳିଲାନି। ହେଲା, ପାଣି ଭିତରେ ବି ଫଟୋ ବଗେରା ଯାହା ସବୁ ବନେଇଥିଲେ, ମାଛମାନଙ୍କ ସହିତ ଖେଳୁଥିଲେ, କିଛି ମିଳିଲାନି। ଏଇଟା ଗୋଟେ ବଡ଼ ସ୍କାମ୍ ହେଉଛି। ଆଉ ତମମାନଙ୍କୁ କହିଦଉଛି, କେହି ବି ଯଦି ଗୋଆରେ କରୁଛ, ତାହେଲେ ତୁରନ୍ତ ହିଁ ତମେ ମାଗିନିଅ ପାଣି ଭିତରେ ତମ ଯୋଉ ଭିଡ଼ିଓ ଆଉ ଫଟୋ ବନେଇଛନ୍ତି ସେଟା ଦେଇଦେବା ପାଇଁ। ଆଉ ସେକେଣ୍ଡ ଜିନିଷ, ଏଟାକୁ ମତେ ଆକ୍ଚୁଆଲି ଦିଟା ଲୋକ ଏଥିରେ ମୋର ସାମିଲ ଅଛନ୍ତି ମୋ ସ୍କାମ୍ ଭିତରେ। ଜଣେ ହେଉଛି ଓଡ଼ିଆ ଲୋକ, ଯିଏ ହେଉଛି ଦୀଘାର। ପୂର୍ବ ଭିଡ଼ିଓରେ ବି ଦେଖିଥିବ, ତା ମୁହଁ ଚେହେରା ପୁରା ଆସିଥିଲା।
ତା ନମ୍ବର, ତା ଫଟୋ ସହ ମୁଁ ଏ ସ୍କ୍ରିନ୍ରେ ଦେଇଦେଉଛି ବି। ଫଟୋ ଯଦି ହ୍ୱାଟ୍ସଆପ୍ରେ ଥିବ, ତାହେଲେ ଦେଖିକି ମୁଁ ଦେଇଦେଉଛି। ଆଉ ଜଣେ ଥିଲା ସେ ଗୋଆରେ, ଯାହା ପାଖକୁ ସିଏ ଓଡ଼ିଆ ଲୋକଟା ମୋତେ ପଠେଇଥିଲା, ତାର ବି ହ୍ୱାଟ୍ସଆପ୍ର ନମ୍ବର ଇଏ ସବୁ ଦେଇଦେଉଛି। ଦେଖ ତା ନମ୍ବର। ତାକୁ ପ୍ଲିଜ୍ ବାରମ୍ବାର କଲ୍ କରିକି କୁହ, ଭାଇ, ମୋ ମାନେ ଶୁଭମର ଭିଡ଼ିଓ ପଠେଇଦେବା ପାଇଁ। ମୁଁ ତାକୁ ବାରମ୍ବାର ହ୍ୱାଟ୍ସଆପ୍ର ମେସେଜ ବି କରୁଛି। ବୋଧେ 2 ଦିନ ତଳେ ହିଁ ମେସେଜ ସିନ୍ କରି କେବଳ ଗୋଟିଏ ରିପ୍ଲାଏ କରିଦେଲେ, "I will send." ଆଉ କିଛି କଲାନି। ତାକୁ ଯେତେବେଳେ ମୁଁ ଅନନୋନ୍ ନମ୍ବରରୁ ଗୋଟେ କଲ୍ କରିକି ଯେତେବେଳେ କହିଲି, ଆଉ ତାପରଠୁ ପୁଣି ସେ ଆଉ ମୋର କଲ୍ ରିସିଭ୍ କରିନି, କିଛି ନାହିଁ। ହଁ, ଆଉ ସେଇଟା ହିଁ କହୁଛି, ଏଇ ଜିନିଷଟା ଗୋଆ ଯଦି ଯାଉଛ, ଏ ଆକ୍ଟିଭିଟିରେ, ଇଏ ରାଇଡ୍ରେ ଏଇଟା ଗୋଟେ ଟାଇପ୍ର ସ୍କାମ୍ ହେଉଛି, ସେଟା ପ୍ଲିଜ୍ ଧ୍ୟାନ ଦେବେ। କାହାରିକି ଭିଡ଼ିଓ ମିଳୁନାହିଁ। ଆଉ ମୁଁ ପଚାରୁଥିଲି ବି ମୁମ୍ବାଇ ଫୁମ୍ବାଇରେ ଯେଉଁମାନେ ସାଙ୍ଗ ହେଇଥିଲେ, ସେମାନଙ୍କୁ ବି ପଚାରୁଥିଲି, ସେମାନଙ୍କୁ ବି ମିଳିନାହିଁ। ସେମାନେ କହିବେ ତମେ ପହଞ୍ଚି ଯାଅ, ଆମେ 2ରୁ 4 ଘଣ୍ଟା ଭିତରେ ପଠେଇଦେବୁ। ବାଳ ପଠଉନାହାନ୍ତି। ସେଥିପାଇଁ ସଙ୍ଗେ ସଙ୍ଗେ ସେଇ ଜାଗାରୁ ହିଁ ନେଇକି ପଳେଇ ଆସ। ବାସ୍, ଭିଡ଼ିଓରେ ଆଗକୁ ବଢ଼ିବା। ଏକ୍ସପିରିଏନ୍ସ ପୁରା ନେକ୍ସଟ ଲେଭେଲ ଥିଲା। ଆଉ ଆହୁରି ବି ଏବେ ଆକ୍ଟିଭିଟି ଚାଲିଛି, କିନ୍ତୁ ଏଯାଏ ଲଞ୍ଚ ଦେଇନାହାନ୍ତି। ଆସିକି ଟାଇମ୍ ହେଲାଣି 3ଟା। ଦେଖାଯାଉ କେତେବେଳେ କ'ଣ। ଇଏ ଆମ ଇଏ ଶୁଭମ ଫ୍ରମ୍ ମୁମ୍ବାଇ। ଆଉ ଏଇଠି ସବୁ ସାଙ୍ଗସାଥି ହେଇକି ସବୁ ବସିଛୁ। ଆଉ କେତେବେଳେ କ'ଣ ଖାଇବାକୁ ଦେବେ ଦେଖାଯାଉ। ଆଉ ଲଞ୍ଚ ଟାଇମ୍, ଏବେ ଲଞ୍ଚ ସମସ୍ତଙ୍କୁ ଦିଆହେଉଛି। ଯିବା ଦେଖିବା ଭେଜରେ କ'ଣ ଅଛି। ଆମର ତ ଆଜି ସୋମବାର, ଆପଣଙ୍କର ବି ଭେଜ୍ ବୋଧେ? ଆଜି ସୋମବାର ତ। ଏ ଭାଇ ବି ଓଡ଼ିଶାରୁ ଆସିଥିଲେ। ନନଭେଜ୍ ବି ଅଛି, ଚିକେନ୍ ଫିକେନ୍ ଅଛି। ଦେଖାଯାଉ। ଭେଜ୍। ଡାଲି, ଫୁଲକୋବି ଆଳୁ ତରକାରୀ, ସେପଟେ ଚିକେନ, ସେପଟେ ଭାତ। ଖାଇସାରିଲା ପରେ ବିୟର ସିଗାରେଟର ପାର୍ଟି ପୁରା ଅଲଗା ପ୍ରକାରର ଚାଲୁଛି। ଏବେ ବାହାରିବା ଟାଇମ୍ ଆସିଗଲା। ଆଉ ଏବେ ଏ ଜାଗାରୁ ବାହାରିବା ଟାଇମ୍ ଆସିଗଲା, କିନ୍ତୁ ଦେଖିପାରୁଛ ପୁରା କଦର୍ଯ୍ୟ ଅବସ୍ଥା। ଏଇ ଜିନିଷ ଭାରି ଖରାପ, ସବୁ ରାଗିଗଲେଣି। ଖାଇବା ତ ଯାହା ତ ଥିଲା, ଏତେ ବି ଖାସ୍ ଖାନା कैसा लगा? अच्छा लगा? बस बियर बोल के ये वर्ल्ड का तुम्हारी ये और क्या। ରୁମ୍ରେ ଭାଇ ତମର ଆସି ପହଞ୍ଚିଗଲା। ଦିନଟି ବହୁତ ସୁନ୍ଦର ଗଲା। ଆଉ ଟିକେ ଅଧେ ତ ସେମାନେ ଟିକେ ସ୍କାମ୍ କରୁଛନ୍ତି, ଯୋଉଟାକି ପ୍ରାଇସ୍କୁ ନେଇକି ପ୍ଲସ୍ ଇଏକୁ ନେଇକି, ସେସବୁ ଜିନିଷ ଆଡ଼ଜଷ୍ଟେବୁଲ୍, କାହିଁକି ନା ସବୁ ଜିନିଷ ଆଡ଼ୁ ଯଦି ଧ୍ୟାନ ଦେବ, ଏନ୍ଜୟ କରିବାକୁ ଆସିଛ, ତାହେଲେ କରିପାରିବନି। ଫିର୍ ବି ବହୁତ ଭଲ ଗଲା। ଆଉ ଗୋଆର ଇଏ ଭିଡ଼ିଓ କେଉଁ ଭଳିଆ ଲାଗିଲା, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଆଜି ହେଉଛି ଲାଷ୍ଟ ଡେ, କାହିଁକିନା ଟୁମୋରୋ ମର୍ଣ୍ଣିଂ ମୁଁ ବାହାରି ଯିବି ଗୋଆରୁ, ମେ ବି ପୁନେ ଆଡ଼କୁ। ଠିକ୍ ଅଛି, ସେଇଟା ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଜଣା ପଡ଼ିଯିବ। ଆଉ ପ୍ଲିଜ୍ ୟାର, ଭିଡ଼ିଓ ଯଦି ଭଲ ଲାଗୁଛି ଟିକେ ସେୟାର କର, ଲାଇକ୍ କର, ଆଉ ଯଦି ସବସ୍କ୍ରାଇବ୍ ନ କରିଛ କରିଦିଅ। ଆଉ ଆମେ 5000 ସବସ୍କ୍ରାଇବର କ୍ରସ୍ କରିଗଲେଣି, ଆଉ ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ହୃଦୟରୁ। Love you, tata, bye bye, good night. ଦେଖା ପୁଣି ଗୋଟେ ନୂଆ ଦିନରେ।